ଯାହା ହେଲେ ବି ମାନେ ସପ୍ତାହକୁ ଥରେ ତ ଆମକୁ, ମୋତେ ତ ଆଟଲିଷ୍ଟ ଆପଣ କ୍ୟାପିଟାଲ ହସ୍ପିଟାଲ ପାଇବେ। ବାବାଙ୍କୁ ତ ଛାଡ଼ନ୍ତୁ, କେତେ ଥର ପାଇବେ ମୁଁ କହିପାରିବିନି। କିନ୍ତୁ ଏଇ କାମ ଆଜି ସକାଳେ ବାବା ବି ଆସିଥିଲେ, ମୁଁ ବି ଆସିଥିଲି। ଆମର ଗୋଟେ ପେସେଣ୍ଟସ୍ ପଡ଼ିଛନ୍ତି, ଦେଖିବାକୁ ଆସିଥିଲି ତାଙ୍କୁ ବେଡ୍ ମିଳିଛି ନା ନାହିଁ, ସ୍ପେଶାଲି ତାଙ୍କୁ ଡକ୍ଟର୍ସ କେମିତି ବ୍ୟବହାର ଦେଖାଉଛନ୍ତି, ଡକ୍ଟର୍ସ ତାଙ୍କର ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ନା ନାହିଁ, ରିଲିଫ୍ ମିଳିଛି ନା ନାହିଁ। ସବୁ କ୍ୱେଶ୍ଚିନ୍ରେ 100 out of 100 mark ମିଳୁଛି। ତ ଅଭିନନ୍ଦନ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଅଭିନନ୍ଦନ ଶ୍ରୀ ଭି.କେ. ପାଣ୍ଡିଆନଙ୍କୁ। ଏଇଭଳି ମାନେ ସେମାନେ ଷ୍ଟାଫ୍ ରଖିଛନ୍ତି କି ଡିରେକ୍ଟର୍ସ ରଖିଛନ୍ତି କି ଯେଉଁମାନେ ତାଙ୍କର ପ୍ରଥମ ଦାୟିତ୍ୱ ଯେଉଁ ସେବା କରିବା, ମେଡ଼ିକାଲ ସେବା କରିବା, ତାଠୁ ପୁଣ୍ୟ କାମ କିଛି ନାହିଁ, ସେଇଟା କରିକି ନିଭଉଛନ୍ତି। ସେଥିପାଇଁକି I am very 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 happy. ମୁଁ ଦୁଇ ତିନିଟା ଡିପାର୍ଟମେଣ୍ଟସ୍ ବୁଲିକି ଦେଖି ସାରିଲାଣି, ଏକ୍ସେଲେଣ୍ଟ ୱାର୍କ। ଆଉ ଯେଉଁ ଏକ୍ସପାନ୍ସନ୍ ୱାର୍କ ଚାଲିଛି ପିଜି ହିସାବରେ, ଏଇଠି ଯେଉଁ ଡିପାର୍ଟମେଣ୍ଟ ଅଲରେଡ଼ି 6ଟା ଡିପାର୍ଟମେଣ୍ଟ ଖୋଲିଗଲାଣି, ଆଉ 2ଟା ଏଇ ବର୍ଷ ଖୋଲିବ, ନେକ୍ସଟ ଇୟରକୁ ଆଉ 4ଟା ଖୋଲିବ। ଫୁଲ୍ ଫ୍ଲେଜେଡ଼ 12ଟା department with PG training and PG institute ହିସାବରେ ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ଅପଗ୍ରେଡ୍ କରାଯାଉଛି, ସେ ଅଲମୋଷ୍ଟ ୱାର୍ଲଡ ଷ୍ଟାଣ୍ଡାର୍ଡ଼ରେ ହେଇଯିବ। ମୁଁ ଏବେ ପ୍ରୋଜେକ୍ସନ୍ସ ଦେଖୁଥିଲି, around 750 beds general wards ଗୁଡ଼ାରେ ଅଛି, ମାନେ ବିଭିନ୍ନ ୱାର୍ଡ଼ସରେ ପେଡ଼ିଆଟ୍ରିକ୍ ଛାଡ଼ିକି। ତ 750କୁ ଟାର୍ଗେଟ୍ ଅଛି 2000 ବେଡ଼୍ ଏଇଠି କରିବା ପାଇଁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।